ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇଥିଲି ମଟର ପନିର। ବହୁତ ଦିନ ସ୍ୱାମୀ କହିଲେଣି ମଟର ପନିର ବନାଅ ବୋଲି, ବଟ୍ ମୁଁ ବନଉନଥିଲି, କାହିଁକିନା ମୋ ଶ୍ୱଶୁରଙ୍କୁ ଏତେ ପସନ୍ଦ ନୁହଁ ପନିର, କି ମୋ ହଜବେଣ୍ଡଙ୍କୁ ବି ଏତେ ପସନ୍ଦ ନୁହଁ, ବଟ୍ ଖାଆନ୍ତି ସେ, କେବଳ ମୋତେ ହିଁ ପସନ୍ଦ। ତ ସେଥିପାଇଁ ମୁଁ ପନିରଟାକୁ ଟିକେ ଇଗ୍ନୋର କରେ। ବଟ୍ ଭାବିଲି ଆଜି ଚାଲ ବନେଇଦେବା। ଆଉ ଘରେ ପନିର ବନେଇକି ହିଁ ମୁଁ ତିଆରି କଲି, କାହିଁକିନା ମାର୍କେଟରୁ ପନିର ଆଣିଲେ ମୋତେ ସତରେ ବି ଏତେ ଭଲ ଲାଗେନି। ତ ସେଥିପାଇଁ ଘରେ ହିଁ ପନିର ବନାଏ ପ୍ରାୟ ଟାଇମ୍, ଯେତେବେଳେ ବି କଲେ। ତ ଦେଖିଲେ ଆପଣ କେତେ ସହଜରେ ପୁରା ଇଜିରେ ପନିର ମୁଁ ବନେଇଦେଲି, କେତେ ସୁନ୍ଦର ଭାବେ ବନିଗଲା। ତାପରେ ମୁଁ ଚାଲିଲି ଏବେ ମସଲା ତା'ର ତିଆରି କରିବାରେ। ଫାଷ୍ଟ କରେଇକୁ ବସେଇକି ତାପରେ ଟିକେ ତେଲ ପକାଇକି ଜିରା, ଅଦା, ରସୁଣ, ପିଆଜ ସବୁ ପକାଇକି ଆଉ ଗୋଟା ମସଲା ସବୁ ପକାଇକି ଟିକେ ଭାଜିଦେଲି। ତାପରେ କାଜୁ, ଚାରୁ ମଗଜ ପକାଇ ଭାଜିଲି। ତାପରେ ଟମାଟୋ ପକାଇକି ତାକୁ ଟିକେ ମାନେ ଭାଜିଦେଲା ପରେ ଏବେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ସବୁ କାଢ଼ି ନେଇଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ସେମ୍ କରେଇରେ ତାପରେ ଟିକେ ତେଲ ପକାଇକି, ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ। ତାପରେ ତେଲ ପକାଇଲା ପରେ ମୁଁ ଏବେ ପନିର ଗୁଡ଼ାକ ସବୁ ଗୋଟେ ଗୋଟେ ପକାଇକି ଭାଜିଦେଲି। ତ ମୁଁ ପନିରଟାକୁ ଭାଜିଲା ବେଳେ ହାଇ ଫ୍ଲେମ୍ରେ ଭାଜିଲେ ହିଁ ଭଲ। ତାପରେ ଲୁଣ ପକାଇ ତାକୁ ଟିକେ ଭାଜି ଦେଇଥିଲି। ତାପରେ ଏବେ ମୁଁ ମସଲାଟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ସେଥିରେ ଟିକେ ଦହି ଆଡ଼୍ କରିକି। ତାପରେ ସେମ୍ କରେଇରେ, ଆପଣ ମୋ କରେଇକୁ ଇଗ୍ନୋର କରିବେ, କାହିଁକିନା ସେମ୍ କରେଇରେ ହିଁ ମୁଁ କରିଚାଲିଛି, ତ ସେ କେମିତି ହେଇଗଲାଣି। ତ କରେଇରେ ଏବେ ଟିକେ ତେଲ ପକାଇକି ତେଜପତ୍ର ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇ ଦେଇକି ଯେଉଁ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା ଗୁଡ଼ାକ ପକାଇଦେଲି। ତାପରେ ଗ୍ରୀନ୍ ମଟର ପକାଇଦେଲି, କାରଣ ତାକୁ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆଗୁଆ ତାକୁ ପକାଇଦେଲି। ତାପରେ ପନିର ମସଲା ଆଉ ଧନିଆ ଗୁଣ୍ଡ ଟିକେ ପକାଇକି ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିବେ, କାହିଁକିନା ମଟର ଗୁଡ଼ା ବି ସିଝିବ। ତାପରେ ମୁଁ ଏବେ ଟିକେ ଚିନି ପକାଇଲି, କାହିଁକିନା ଆମର ଟେଷ୍ଟଟା ଚିନିଟା ପକାଇଲା ପରେ ଟେଷ୍ଟଟା ଟିକେ ବାଲାନ୍ସ ହେଇଯାଏ ଆଉ ଭଲ ବି ଲାଗେ ତରକାରୀ। ମଟର ପନିର ନା, ତ ସେ ଟିକେ ମିଠା ଅଂଶ ତ ରହିବ ହିଁ ଏଥିରେ। ଲାଷ୍ଟକୁ ମୁଁ ଏଠି ଲୁଣ ପକାଇଛି, କାହିଁକିନା ମୁଁ ଯେହେତୁ ଦହି ଏଥିରେ ପକାଇଛି, କାଳେ ଦହିଟା ଫାଟିଯିବ ବୋଲି। ଆପଣ ସବୁବେଳେ ଦହି ଯେଉଁ ତରକାରୀରେ ବି ୟୁଜ୍ କରନ୍ତି, ଲାଷ୍ଟକୁ ହିଁ ଲୁଣ ପକାଇବେ, ତରକାରୀ ହେଇସାରିଲା ପରେ ସେଇଟା ହିଁ ଭଲ। ତାପରେ ପନିର ଗୁଡ଼ା ପକାଇକି ଲାଷ୍ଟକୁ ବାସ୍ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକାଇ ଦେଇକି ମିକ୍ସ କରିନେଲି। ସତରେ ପନିରଟା ମାନେ ମଟର ପନିରଟା ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଶ୍ୱଶୁର ପନିର ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସେ ସେଦିନ ପନିର ଖାଇଲେ, କାହିଁକିନା ପନିରଟା ଯେହେତୁ ଘରେ ବନେଇଥିଲା ତାଙ୍କୁ ଭଲ ଲାଗିଲା, ସେ ଖାଇଲେ। ଲାଷ୍ଟକୁ ମୁଁ ଏଠି କ୍ଷୀରର ସର ଆଉ ଟିକେ କ୍ଷୀରକୁ ମିକ୍ସ କରିକି ତାକୁ ପକାଇଛି। ଆପଣ ଚାହିଁଲେ ଏଥିରେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ବାହାର କିଛି ବି ଜିନିଷ ୟୁଜ୍ କରିନି। ଦେଖିଲେ ବେଶୀ ମସଲା ବି ନାହିଁ, କମ୍ ମସଲାରେ ଆଉ ଯାହା ଗ୍ରାଇଣ୍ଡିଙ୍ଗ କରି ମସଲାରେ ତିଆରି କରିଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।